ସେଲ୍ଫି ନେବା ହେଲା କାଳ। ନଦୀରେ ବୁଡ଼ି ଯାଇଥିବା ବ୍ୟାଙ୍କ କର୍ମଚାରୀ ବିକାଶ ସାହୁଙ୍କର 3 ଦିନ ପରେ ବି ପତ୍ତା ମିଳିନି। ଝାରସୁଗୁଡ଼ା କୋଲାବିରା ବ୍ଲକ ଅମନାପାଲି ଓ ମହାଦେବପାଲି ଶିବ ମନ୍ଦିର ପାଖରେ ଥିବା ଭେଡେନ ନଦୀରେ ସେ ବୁଡ଼ି ଯାଇଥିଲେ। ଗୁରୁବାର ଝାରସୁଗୁଡ଼ା ସହରରେ ଥିବା ଆକ୍ସିସ୍ ବ୍ୟାଙ୍କର କିଛି କର୍ମଚାରୀ ଭେଡେନ ନଦୀକୁ ବୁଲି ଯାଇଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ପୁରୁଷ, 3 ଜଣ ମହିଳା କର୍ମଚାରୀ ରହିଥିଲେ। ନଦୀ ଗର୍ଭକୁ ଯାଇ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସିଯିବାରୁ ଜଣେ ପୁରୁଷ ଓ ଜଣେ ମହିଳା କର୍ମଚାରୀ ନଦୀ ଭିତରକୁ ଚାଲି ଯାଇଥିଲେ। ନଦୀ ସ୍ରୋତରେ ଭାସିଯିବା ସମୟରେ ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ପୁରୁଷ କର୍ମଚାରୀ ଜଣକ ନିଖୋଜ ହୋଇଯାଇଛନ୍ତି। ବଡ଼ ଖବର ବର୍ତ୍ତମାନ ରହୁଛି ଯେ ସେଲ୍ଫି ନେବା କିଭଳି ଭାବେ କାଳ ସାଜିଛି। 3 ଦିନ ହୋଇଗଲାଣି, ତଥାପି ପତ୍ତା ମିଳୁନାହିଁ। ନଦୀରେ ବୁଡ଼ିଯାଇଥିବା ବ୍ୟାଙ୍କ କର୍ମଚାରୀ ଯିଏକି ବିକାଶ ସାହୁ, ଝାରସୁଗୁଡ଼ା କୋଲାବିରା ବ୍ଲକ ଅମନାପାଳି ଓ ମହାଦେବପାଲି ଶିବ ମନ୍ଦିର ପାଖରେ ଥିବା ଭେଡେନ ନଦୀରେ ସେ ବୁଡ଼ି ଯାଇଥିଲେ। ଗୁରୁବାର ଝାରସୁଗୁଡ଼ା ସହରରେ ଥିବା ଆକ୍ସିସ୍ ବ୍ୟାଙ୍କର ଯେଉଁମାନେ କର୍ମଚାରୀ, କିଛି କର୍ମଚାରୀ ରହିଥିଲେ, ସେମାନେ ଭେଡେନ ନଦୀକୁ ବୁଲିବା ପାଇଁ ଯାଇଥିଲେ। ଆଉ ସେଠାକୁ 3 ଜଣ ପୁରୁଷ, 3 ଜଣ ମହିଳା କର୍ମଚାରୀ ରହିଥିଲେ। ସେମାନଙ୍କ ଭିତରେ ନଦୀ ଗର୍ଭକୁ ଯାଇ ଯେତେବେଳେ କି ସେମାନେ ସେଲ୍ଫି ନେଉଥିଲେ, ସେହି ସମୟରେ ହିଁ ଗୋଡ଼ ଖସି ଯାଇଥିଲା। ଜଣେ ପୁରୁଷ ଓ ଜଣେ ମହିଳା କର୍ମଚାରୀ ନଦୀ ଭିତରକୁ ସେମାନେ ଚାଲି ଯାଇଥିଲେ ବା ପଡ଼ି ଯାଇଥିଲେ ସେ ନଦୀ ଭିତରକୁ। ଆଉ ନଦୀର ଯେଉଁଭଳି ଭାବେ ସ୍ରୋତ ରହୁଛି, ସେ ସ୍ରୋତରେ ହିଁ ସେମାନେ ଭାସିଯିବା ସମୟରେ ମହିଳା ଯିଏ ଜଣକ ରହିଥିଲେ ତାଙ୍କୁ ସ୍ଥାନୀୟ ଲୋକ ତ ଉଦ୍ଧାର କରିନେଇଥିଲେ, କିନ୍ତୁ ଯିଏ ପୁରୁଷ କର୍ମଚାରୀ ଯାହାଙ୍କ ନାଁ ବିକାଶ ସାହୁ, ତାଙ୍କର କିନ୍ତୁ କୌଣସି ପତ୍ତା ଏ ଯାଏଁ ମିଳୁନାହିଁ। ଖୋଜାଖୋଜି ମଧ୍ୟ ତାଙ୍କୁ ଚାଲିଛି। ଅନେକ ସମୟରେ କୁହାଯାଉଛି ବାରମ୍ବାର, କାରଣ ଯେଉଁମାନେ କି ଏଭଳି ଜାଗାକୁ ଯାଉଛନ୍ତି, ପ୍ରକୃତିର କୋଳରେ ହଜି ଯାଉଛନ୍ତି, ତାକୁ ସବୁଦିନେ ନିଜ ମୋବାଇଲରେ କଏଦ କରିବା ପାଇଁ, ସ୍ମୃତି କରି ରଖିବା ପାଇଁ ସେଲ୍ଫି ନିଅନ୍ତି। କିନ୍ତୁ ବାରମ୍ବାର କୁହାଯାଏ ଏଭଳି ସ୍ଥାନରେ ଆପଣ ସଚେତନ ରହିବା ଆବଶ୍ୟକ, ନିଜର ସୁରକ୍ଷା ନିଜେ ନେବା ଆବଶ୍ୟକ ରହିଥାଏ। କିନ୍ତୁ ଅନେକ ସମୟରେ ଆମେ ଦେଖି ଆସୁଛୁ, ଛାତ୍ରମାନେ କୁହନ୍ତୁ, ଛାତ୍ରଛାତ୍ରୀ, ଛୋଟ ପିଲାମାନେ ମଧ୍ୟ ଯେତେବେଳେ କି ପିକନିକ୍ ସ୍ପଟ୍ ରହିଥାଏ ସେଠାକୁ ଯାଆନ୍ତି, ଏଭଳି ସେଲ୍ଫି ନିଅନ୍ତି ଏବଂ ସେଲ୍ଫି ନେବା ସମୟରେ ହିଁ ଏଭଳି କିଛି ଅଘଟଣ ଘଟିଥାଏ। ଆଉ ସେହି ଘଟଣା ହିଁ ବର୍ତ୍ତମାନ ଘଟିଛି, ଯାହାକି ସେଲ୍ଫି ନେଉଥିଲେ, ଗୋଡ଼ ଖସି ଯାଇଥିଲା। 2 ଜଣ କର୍ମଚାରୀ ଆକ୍ସିସ୍ ବ୍ୟାଙ୍କର, ଏମାନେ ସମସ୍ତେ କର୍ମଚାରୀ ଥିଲେ ଝାରସୁଗୁଡ଼ା ସହରର। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମର ଅଧିକ ତଥ୍ୟ ଦେବା ପାଇଁ। ପ୍ରଶାନ୍ତ, ଖୋଜାଖୋଜି ତ ବର୍ତ୍ତମାନ ମଧ୍ୟ ଜାରି ରହିଛି, କିଭଳି ଦେଖୁଛନ୍ତି ଇଏ ଖୋଜାଖୋଜି ପ୍ରକ୍ରିୟା ବା ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା? କିଛି ସୂଚନା ମିଳିଲାଣି କି, ପତ୍ତା ମିଳିଲାଣି କିଛି?
ଦେଖନ୍ତୁ ପ୍ରିୟଙ୍କା, ଏକ୍ସିସ୍ ବ୍ୟାଙ୍କର 6 ଜଣ କର୍ମଚାରୀ ଗତ ଗୁରୁବାର ଦିନ ଯାଇଥିଲେ। ସେମାନେ ଯେତେବେଳେ ଓଡ଼ିଶା ବନ୍ଦ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିଲା, ସେମାନେ ବୁଲିବାକୁ ଯାଇଥିଲେ କୋଲାବିରା ନିକଟସ୍ଥ ମହାଦେବପାଲି, ଯୋଉଠି ଗୋଟେ ଶିବ ମନ୍ଦିର ଅଛି, ତା ପଛପଟେ ଭେଡେନ ନଦୀ ରହିଛି। ଏମାନେ ବୁଲିବା ପରେ ଭେଡେନ ନଦୀକୁ ଦିନ ପାଖାପାଖି 2ଟାରୁ 2:30 ଭିତରେ ସେମାନେ ଯାଇଥିଲେ ଏବଂ ସେଠାରେ ସେଲ୍ଫି ନେବା ଅବସ୍ଥାରେ ଗୋଡ଼ ଖସି ଯାଇଥିଲା, ଯାହାଫଳରେ 2 ଜଣ, ଜଣେ ମହିଳା କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ ଭାସି ଯାଇଥିଲେ। ଭାସିବା ଅବସ୍ଥାରେ ଜଣେ ମହିଳା କର୍ମଚାରୀକୁ ସ୍ଥାନୀୟ ଲୋକମାନେ ଯେଉଁମାନେ ସେଠି ଗାଧଉଥିଲେ ନଦୀରେ, ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ପୁରୁଷ କର୍ମଚାରୀ ବିକାଶ ସାହୁଙ୍କୁ ସେମାନେ ଉଦ୍ଧାର କରିପାରିନଥିଲେ। ଆଜିକୁ ପାଖାପାଖି 48 ଘଣ୍ଟା ବିତି ସାରିଲାଣି, ତୃତୀୟ ଦିନରେ ପହଞ୍ଚିଲାଣି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ତାଙ୍କ କୌଣସି ପତ୍ତା ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଠାବ କରାଯାଇ ପାରିନାହିଁ। କିଛି ସମୟ ପୂର୍ବରୁ ଯାହା ରହିଥିଲା ସୂଚନା ରହିଥିଲା, କୋଲାବିରା ଇଏ ଘଟଣା ଘଟିଥିଲା ମହାଦେବପାଲି ନିକଟରେ, କିନ୍ତୁ ସାଲେପାଲି ନିକଟରେ ଭେଡେନ ନଦୀରେ ଗୋଟିଏ ଶବ ଭାସୁଥିବା ଅନୁମାନ କରି ତାକୁ ପିଛା କରୁଛନ୍ତି ବର୍ତ୍ତମାନ ଓଡ୍ରାଫ ଟିମ୍, ଏବଂ ଓଡ୍ରାଫ ଟିମ୍ ତାକୁ ପିଛା କରିବା ଅବସ୍ଥାରେ ମଧ୍ୟ ତାକୁ ଧରି ପାରିନାହାନ୍ତି। ତାକୁ ପିଛା କରି କରି ପାଖାପାଖି 15 କିଲୋମିଟର ଉର୍ଦ୍ଧ୍ୱ ନଦୀ ଗର୍ଭରେ ସେମାନେ ଯାଇଛନ୍ତି। ବର୍ତ୍ତମାନ କାତିକେଲା ଅଞ୍ଚଳରେ ମଧ୍ୟ ପହଞ୍ଚି ସାରିଥିବାର ସୂଚନା ଆସିଛି। ସେଠାରେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାଙ୍କର କୌଣସି ଜୀବିତ ବା ମୃତ କୌଣସି ଅବସ୍ଥାରେ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ, ବିକାଶ ସାହୁଙ୍କର ପରିବାର ବର୍ଗ ମଧ୍ୟ ବ୍ୟସ୍ତ ବିବ୍ରତ ହେଇସାରିଲେଣି। ସେମାନେ ମଧ୍ୟ ଅନେକ ଅଭିଯୋଗ ବି କରୁଛନ୍ତି ଯେ ଓଡ୍ରାଫ ଟିମ୍ କାମ କରିବାରେ କେତେବେଳେ ବିଫଳ ହେଉଛି, କିନ୍ତୁ ଓଡ୍ରାଫ ଟିମ୍ର ଯେଉଁ ଅଗ୍ନିଶମ ବିଭାଗ ବାହିନୀ ରହିଛି, ତାଙ୍କର ସମସ୍ତ କର୍ମଚାରୀ ପାରୁ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଭିଜୁଆଲରେ ସେମାନେ କେତେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଉଦ୍ଧାର କରାଯାଇ ପାରିନାହିଁ। ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ପୂର୍ବରୁ ନିଶ୍ଚିତ ଭାବରେ ଉଦ୍ଧାର କରାଯାଇପାରେ, ଏ କଥା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି।
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ପ୍ରଶାନ୍ତ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।